ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ଇଏ ଲୀଳା, ଯେଉଁ ଲୀଳାରେ ମହାପ୍ରଭୁଙ୍କୁ କେତେବେଳେ ଗରମ ଲାଗିଥାଏ, କେତେବେଳେ ଶୋଷ ମଧ୍ୟ ଲାଗିଥାଏ। ସେଇ ଶୋଷ ନିବାରଣ ପାଇଁ ମହାପ୍ରଭୁଙ୍କର ପାଇଁ ଦେଖୁଛନ୍ତି କିପରି ଭାବରେ ଏତେ ବାଟ ମହାପ୍ରଭୁ ଯାଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଇଁ ଘଷା ଜଳ ମଣୋହି କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏକୈକ ସେବକ ଭିତରଛ ମହାପାତ୍ର ମହାପ୍ରଭୁଙ୍କୁ ପ୍ରଥମେ ପ୍ରଦାନ କରୁଛନ୍ତି, ମଦନ ମୋହନଙ୍କୁ ପ୍ରଥମେ ପ୍ରଦାନ କରୁଛନ୍ତି, ତାପରେ ଶ୍ରୀଦେବୀଙ୍କୁ ପ୍ରଦାନ କରିବାର ଦର୍ଶନ ମଧ୍ୟ ଦେଖିବେ। ଶ୍ରୀଦେବୀଙ୍କୁ ପ୍ରଦାନ କରିବେ, ଭୂଦେବୀଙ୍କୁ ପ୍ରଦାନ କରିବେ ମଧ୍ୟ। ଏପଟେ ପତିତପାବନଙ୍କୁ ମଧ୍ୟ ଦେଖୁଛନ୍ତି। ଏ ତୃଷ୍ଣା ନିବାରଣ, ଅର୍ଥାତ୍ ମହାପ୍ରଭୁଙ୍କୁ ଏତେ ବାଟ ଯାଇଛନ୍ତି ମନ୍ଦିରରୁ, ଏପଟେ କିନ୍ତୁ ମହାପ୍ରଭୁଙ୍କର ବିଜେ ମଧ୍ୟ ହେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଘଷା ଜଳ ପିଉକୁ ସାଙ୍ଗେ ସାଙ୍ଗେ ମଧ୍ୟ ମହାପ୍ରଭୁ ବାହାରି ଯାଆନ୍ତି। କେଉଁଠାକୁ ନା ମହାପ୍ରଭୁଙ୍କର ସେଇ ବିମାନ ସୁସଜ୍ଜିତ ହେଇକି ଆସିଥିବେ, ବିମାନରେ ବିରାଜମାନ ହୋଇ ଆସିଥିବେ। ବିଜେ କରିବେ ଚାପକୁ, ଚାପରେ ବିଜେ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀଦେବୀ ଭୂଦେବୀ ଗମନ କରିବା ପରେ ପରେ ମଦନ ମୋହନ ହିଁ ବିଜେ କରିଥାନ୍ତି। ଆଉ ଏପଟରେ ଆପଣ ଦେଖୁଛନ୍ତି ଆଳତି ସରିଯାଇଛି, ଆଉ ସେଇ ଏକୈକ ସେବକ ମହାଲକ୍ଷ୍ମୀକୁ ଧାରଣ କରି ନେଇଯିବାର ଦର୍ଶନ ମଧ୍ୟ କରୁଛନ୍ତି। ଯିଏ ଘଷା ଜଳ ମଣୋହି କରିଥାନ୍ତି ସେ ମଧ୍ୟ ମହାପ୍ରଭୁଙ୍କୁ, ସେ କାହିଁକିନା ମହାଜନ ସେବକ ମଧ୍ୟ, ଯେଉଁ ମହାଜନ ସେବକମାନେ ରହିଛନ୍ତି ମହାପ୍ରଭୁଙ୍କର ବିଜେ ପ୍ରତିମାଙ୍କର ସେବା କରିଥାନ୍ତି। ସେଇଭଳି ଭାବର ସହିତ ବାମରେ ସ୍ଥାପିତ କରିଦେଇଛନ୍ତି ଶ୍ରୀଦେବୀଙ୍କୁ। ତାଙ୍କ ପଛେ ପଛେ ଭୂଦେବୀ ଭୂମି ମାତା ମଧ୍ୟ ଆଗେ ଆସିଗଲେଣି। ଯେତେବେଳେ ବାମରେ ସିନ୍ଧୁ ସୂତା ମଧ୍ୟ ବସି ଯାଇଛନ୍ତି, ଡାହାଣରେ ମଧ୍ୟ ସେଇଭଳି ଭାବରେ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟମ ବିଶ୍ୱସ୍ୟ ଭୁବନ, ବିଶ୍ୱର ଭୁବନର ଧରତୀ ଯାହାଙ୍କୁ କୁହାଯାଇଥାଏ, ସେ ଭୂମି ମାତା ମଧ୍ୟ ସେହିପରି ଭାବରେ ଦକ୍ଷିଣରେ ବିରାଜମାନ କଲେଣି। ତାପରେ ମଦନ ସୁନ୍ଦର ମଦନ ମୋହନ ସମ୍ପୂର୍ଣ୍ଣ ଭାବରେ ଗହଳି ଲଗାଇ ଆଗମନ କରୁଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ବଜାଇ ମହାପ୍ରଭୁଙ୍କର ଅପେକ୍ଷାରେ ରହିଛନ୍ତି। ଆହା, ଅପୂର୍ବ ଭାବରେ ମହାଜନଙ୍କର ସେବକଙ୍କର ହସ୍ତରେ ମହାପ୍ରଭୁ ଆଗମନ କରୁଛନ୍ତି। ଲାଗି ହୋଇଛି ବିଭିନ୍ନ ପ୍ରକାରର ମାଳ, ମହାପ୍ରଭୁଙ୍କର ମଲି ମାଳ, ଜୁଇ ଯାଇ ମଲି ମାଳ ସେଇଭଳି ଭାବରେ ଲାଗି ହୋଇଛି। ଗରୁଡ଼ଟିଏ ତାଙ୍କର ପ୍ରତୀୟମାନ ହେଉଛି। କେଉଁଠାରେ ମହାପ୍ରଭୁଙ୍କର ପ୍ରଭା, ତାଙ୍କର ନିମ୍ନ ଭାଗରେ ଗରୁଡ଼ଟିଏ ମଧ୍ୟ, ଗରୁଡ଼ ଗାମିନୀ ବୋଲି କୁହାଯାଇଛି। କୁହାଯାଇଛି କ'ଣ ନା ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଳା ଶୋଭିତ ଗଲା। ତୁଳସୀ ମାଳା ଧାରଣ କରିଛନ୍ତି, ଗରୁଡ଼ ଗାମିନୀ ହୋଇ ବିରାଜମାନ କରିଗଲେଣି ନନ୍ଦା ନାମକ ଚାପରେ। ଭଦ୍ରା ନାମକ ଚାପରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁଠାରେ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ବଡ଼ ଚାପରେ ମହାପ୍ରଭୁ ରାମକୃଷ୍ଣ, ସାନ ଚାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀ ଭୂଦେବୀ। ୟା ପରେ ପରେ ପଞ୍ଚ ମହାଦେବ ମଧ୍ୟ ଆଗମନ କରିବେ, ତାହା ମଧ୍ୟ ଆପଣ ଦେଖିବେ। ପଞ୍ଚ ମହାଦେବ ଯେପରି ଭାବରେ ପ୍ରତ୍ୟେକ ଦିନ ଆଗମନ କରନ୍ତି, ସେଇଭଳି ଭାବର ସହିତ ପଞ୍ଚ ମହାଦେବଙ୍କର ମଧ୍ୟ ଆପଣ ଦର୍ଶନ କରିବେ କିପରି ଭାବର ସହିତ ମହାପ୍ରଭୁଙ୍କର ଆଗମନ। ଏପଟେ ପତିତପାବନଙ୍କର ମଧ୍ୟ ଦର୍ଶନ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବକମାନେ, ମହାପ୍ରଭୁଙ୍କର ସଙ୍ଗରେ ଯାଇଥିବା ପଟୁଆରମାନେ ମଧ୍ୟ ଅପେକ୍ଷା ରହିଛନ୍ତି ମହାପ୍ରଭୁଙ୍କର ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ତ କୁହାଯାଇଛି ଚାପେ ସୁ ମଧୁସୂଦନ। ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର, କାହିଁକିନା ଯେତେବେଳେ ଚାପ ଚାଲିଥାଏ କୁହାଯାଇଛି ଧୀରେ ଧୀରେ, କାହିଁକିନା ମହାପ୍ରଭୁ ଯେତେବେଳେ ଆରୋହଣ କରିଯାଆନ୍ତି, ଚାପ ଉପରେ ବିରାଜମାନ କରନ୍ତି। ଆହା, ଅପୂର୍ବ ଭାବର ସହିତ ପଞ୍ଚ ମହାଦେବଙ୍କ ଭିତରେ ଅଗ୍ରଜ ଯେଉଁଛନ୍ତି ଜମ୍ବେଶ୍ୱର ମହାଦେବ, ତାଙ୍କର ସ୍ୱସେବକଙ୍କର ହସ୍ତରେ ଆଗମନ କରୁଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ମଧ୍ୟ ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି, ଆଗେଇ ଆଗେଇ ଆସୁଛନ୍ତି, ଯାହା ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ମଧ୍ୟ। କାହିଁକି ନା ଯେତେବେଳେ ବିଜେ ପ୍ରତିମା ବିଜେ ହୋଇଥାନ୍ତି, ତାଙ୍କର ସଙ୍ଗତରେ ମହାପ୍ରଭୁ କୁହାଯାଇଛି ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର, ସେ ପଞ୍ଚ ସାଗର, ପାଞ୍ଚଟି ସାଗର ବୋଲି ଆଖ୍ୟାନ ଦିଆଯାଇଛି ମହାପ୍ରଭୁଙ୍କୁ।
ସମ୍ପୂର୍ଣ୍ଣ ଭାବରେ ଆଗମନ କରୁଛନ୍ତି। ବଡ଼ ଭାଇ ଅଗ୍ରଜ ବୋଲି କୁହାଯାଇଥାଏ, ଯାହାଙ୍କୁ ମଧ୍ୟ ଯୁଧିଷ୍ଠିର ମଧ୍ୟ କୁହାଯାଇଥାଏ। ସେ ଜମ୍ବେଶ୍ୱର ମହାଦେବ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରୁଛନ୍ତି ଭଦ୍ରା ନାମକ ଚାପରେ। ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, କେଉଁ ସ୍ଥାନରେ ବିରାଜମାନ କରିବେ। ଦେଖୁଛନ୍ତି କିପରି ଭାବରେ ମଧ୍ୟ ସେଠାରେ ତାଙ୍କର ଯେଉଁ ସ୍ଥାନ ଥାଏ ସେ ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କ ପରେ ପରେ କିଏ ଆଗମନ କରନ୍ତି, ଯାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଭଟୁଆରୀ ସେବକ ମଧ୍ୟ ମହାପ୍ରଭୁଙ୍କର ଯାଇଥାନ୍ତି ସେଠାରେ, ତା ସହିତ ହଡ଼ପ ନାୟକ ମଧ୍ୟ ଯାଉଥିଲେ। ଦେଖୁଛନ୍ତି କିପରି ଭାବରେ ହଡ଼ପ ଦାନିଟିଏ ଧରି ଖଣ୍ଡୁଆଟିଏ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଯେଉଁ ଖଣ୍ଡୁଆ ମହାପ୍ରଭୁ ପରିଧାନ କରନ୍ତି ସେ ଖଣ୍ଡୁଆ ପଡ଼ିଛି। ଆଉ ଗୋଟିଏ ଦଶ ଅବତାର ପଟିକୁ ମଧ୍ୟ ଧାରଣ କରି ମହାପ୍ରଭୁଙ୍କୁ ନେଇଯିବାର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଇଏ ଆସୁଛନ୍ତି କିଏ? ତୃତୀୟ ପାଣ୍ଡବ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ଭାବର ସହିତ ମାର୍କଣ୍ଡେଶ୍ୱର ଆଗମନ କରିବାର ହଳଦିଆ ପୁଷ୍ପରେ ବିମଣ୍ଡିତ ହୋଇଥିବାର ଦର୍ଶନ ଆପଣମାନେ କରୁଛନ୍ତି। ଅପୂର୍ବ ଭାବର ସହିତ ସେ ଦର୍ଶନକୁ ମଧ୍ୟ ଆପଣ ନିଜ ଆଖିରେ ଆଜି ଦର୍ଶନ କରୁଛନ୍ତି, ଯାହା କୁହାଯାଇଛି ଟେଲିଭିଜନ ମାଧ୍ୟମରେ, କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ଯାନି ଯାତ୍ରା। ତାଙ୍କ ପରେ ପରେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି କପାଳ ମୋଚନ ମଧ୍ୟ ଆଗମନ କରିଗଲେଣି। ମହାପ୍ରଭୁଙ୍କର ସେଇ ବିମାନରେ ଯେପରି ଭାବରେ ବିଜେ କରି ଆସୁଥିଲେ, ଏବେ ଭଦ୍ରା ନାମକ ଚାପରେ ଗୋଟିଏ ସିଂହାସନ ରହିଛି, ସେ ସିଂହାସନରେ ସମ୍ପୂର୍ଣ୍ଣ ଭାବରେ ବସିବାର ଦୃଶ୍ୟ। ତାଙ୍କ ପଛକୁ ପଛ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କଲେଣି। ସମ୍ପୂର୍ଣ୍ଣ ଭାବରେ ସବୁଠାରୁ ସମସ୍ତଙ୍କର ସାନ ଭାଇ ମଧ୍ୟ ସବୁଠାରୁ ଶେଷରେ ଆସନ୍ତି ଆଉ ଶେଷରେ ମଧ୍ୟ ଯାଆନ୍ତି। ହେଉଛନ୍ତି ସହଦେବ। ସବୁ ସହନଶୀଳତା ଯାହାଙ୍କ ପାଖରେ ଗୁଣ ଅଛି ସେ ହେଉଛନ୍ତି ଯେପରି ଭାବରେ ଭୀମ, ନକୁଳ, ସହଦେବ କୁହାଯାଇଛି, ସେପରି ଭାବରେ ଇଏ ମଧ୍ୟ ସହଦେବଙ୍କର ଆଖ୍ୟା ପାଇଛନ୍ତି ନୀଳକଣ୍ଠେଶ୍ୱର। ପଞ୍ଚୁ ପାଣ୍ଡବଙ୍କର ପଞ୍ଚ ମହାଦେବ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଇଏ ଯେପରି ଭାବରେ ଇଏ ପଞ୍ଚ ହେଉଛି ତନ୍ମାତ୍ର, ପଞ୍ଚ ମଧ୍ୟ ଭୂତ, ପଞ୍ଚଭୂତ, ସେଇଭଳି ଭାବରେ ପଞ୍ଚ ମହାଦେବ। ଗୋଟିଏ ଗୋଟିଏ କ'ଣ କୁହାଯାଇଛି? ପଞ୍ଚଭୂତ, ଯେଉଁ ସେ ଭୂତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପ୍ରତୀକ ବୋଲି କୁହାଯାଇଛି। ପଞ୍ଚ ତନ୍ମାତ୍ରର ଗୋଟିଏ ଗୋଟିଏ ପ୍ରତୀକ ଭାବରେ ତାଙ୍କୁ ମଧ୍ୟ ନିଆଯାଇଥାଏ। ଯେପରି ଭାବରେ କ୍ଷିତି ଜଳ ପାବକ ଗଗନ ସମୀରା, କାହା ଉପରେ କିପରି ଭାବରେ ଆଧିପତ୍ୟ କାହାର ରହିଛି, କାହାର ଭୂମିପତି ଆଦି ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟତା ରହିଛି ତ କାହାର ଜଳପତି ଆଧିପତ୍ୟତା ରହିଛି। ଏଇଭଳି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଧିପତ୍ୟତା ରହିବା ଦ୍ୱାରା ତାଙ୍କୁ ପଞ୍ଚ ମହାଦେବ ମଧ୍ୟ କୁହାଯାଇଥାଏ। ସେଥିପାଇଁ କୁହାଯାଇଛି, ଯେତେବେଳେ ଧ୍ୟାନ ମାନଙ୍କରେ ବର୍ଣ୍ଣନା କରାଯାଇଥାଏ, କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ଯାହାଙ୍କୁ ବନ୍ଦନା କରନ୍ତି ଦେବତା ମାନେ, ଯାହାଙ୍କୁ ବନ୍ଦନା କରନ୍ତି ନରଲୋକମାନେ, ଯାହାଙ୍କୁ ବନ୍ଦନା କରନ୍ତି ଗନ୍ଧର୍ବମାନେ, ଯାହାଙ୍କୁ ବନ୍ଦନା କରନ୍ତି ରାକ୍ଷସ ଗଣମାନେ, ସେ ହେଉଛନ୍ତି ମହାପ୍ରଭୁ କିଏ? ଦେବ ଦେବ ମହାଦେବ। ଅପୂର୍ବ ଭାବର ସହିତ ପଞ୍ଚ ମହାଦେବ ବିଜେ କରିଗଲେଣି। କେବଳ ଅପେକ୍ଷା ମହାପ୍ରଭୁଙ୍କର ସେପଟୁ, ଅର୍ଥାତ୍ ମହାପ୍ରଭୁଙ୍କର ନନ୍ଦା ନାମକ ଚାପରେ ଘଣ୍ଟ ବାଜିବ, କାହାଳି ବାଜିବ। ଯେତେବେଳେ କାହାଳି ବାଜିଥାଏ, ବିଜେ କାହାଳି ମହାପ୍ରଭୁଙ୍କର ବାଜିଲେ ମହାପ୍ରଭୁ ଉଠିଥାନ୍ତି। ବିଜେ କାହାଳି ବାଜିଲେ ମହାପ୍ରଭୁଙ୍କର ଡଙ୍ଗା ମଧ୍ୟ ଖୋଲା ଯାଇଥାଏ। ସେଥିପାଇଁ କୁହାଯାଇଛି ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ସେ ବାଜି ଉଠିବ ଯେତେବେଳେ କାହାଳି, ଆହା ପୂର୍ବ ଭାବର ସହିତ କାହାଳି ମଧ୍ୟ ବାଜିଲାଣି, କାହିଁକିନା ଡଙ୍ଗାର ସେ ଦଉଡ଼ିଟି ଖୋଲା ଯାଉଛି। ଅପୂର୍ବ ଭାବର ସହିତ ହରିବୋଲ ହୁଳ ହୁଳହୁଳି ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ସେ ସ୍ଥାନ। ନୌକା ସେବକ ଅର୍ଥାତ୍ ନାଉରିଆ ସେବକ ମଧ୍ୟ କାତ ଧରିଲେଣି। କାତ ଧରି କ'ଣ କଲେଣି? ମାରିବାକୁ ଆରମ୍ଭ କଲେଣି, ବହନ କରି ନେଇଯିବା ପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର। ଇଏ ଯେଉଁ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ଇଏ କ'ଣ? ଦିବାଚାପର ଦର୍ଶନ। ଇଏ ଦିବାଚାପକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି, ଯାହାକୁ କୁହାଯାଇଛି ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ। ଧୀରେ ଧୀରେ ବିଜେ କରନ୍ତି, ଧୀରେ ଧୀରେ ବିଜେ କରୁଛନ୍ତି। ଅସ୍ତ ହେଇ ଆସୁଛନ୍ତି ସୂର୍ଯ୍ୟଙ୍କର, ଅସ୍ତଗାମୀ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର।
ସେଥିପାଇଁ ଲାଲ ଲୋହିତ ବର୍ଣ୍ଣର ଆଭାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକଟିତ କରାଯାଉଛି। ଆହୁରି ନା ଲାଲ ସମ୍ପୂର୍ଣ୍ଣ ଭାବରେ ହେଇଯାଉଛି। ନାଲି ଚାପଟି ମହାପ୍ରଭୁଙ୍କର ସେଇ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତି ହୋଇ ସେ ମଧ୍ୟ ଆହୁରି ନାଲି ରଙ୍ଗର ଦେଖାଯାଉଛି। ଜଳରାଶି ମଧ୍ୟ ମିଶ୍ରିତ ଭାବରେ ଦେଖାଯାଉଛି, ନାଲି ଆଉ ନୀଳ ରଙ୍ଗର ବର୍ଣ୍ଣକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ଭଳି ଦେଖାଯାଉଛି। ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ କ'ଣ ନାକୁ ନରେନ୍ଦ୍ର ସରୋବର। ଏ ନରେନ୍ଦ୍ର ସରକୁ କରି ଗମନ, ନରେନ୍ଦ୍ର ସରକୁ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛନ୍ତି। ବଡ଼ ଚାପ ଉପରେ ବିଜେ କରିଥିବା ଦେବାଦେବୀଙ୍କୁ ତ ଦର୍ଶନ କରୁଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସାନ ଚାପ, ନନ୍ଦା ନାମକ ଚାପ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ସବୁକିଛି ମହାପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପ୍ରସ୍ତୁତ। ସେବକ ସେବା ଆରମ୍ଭ କରିଦେଲେଣି ମହାପ୍ରଭୁଙ୍କର। ଘଣ୍ଟୁ କ'ଣ ନା ମହାପ୍ରଭୁଙ୍କର ହଡ଼ପ ନାୟକ ମଧ୍ୟ ବିଡ଼ିଆ ମନୋହି କରୁଛନ୍ତି। ଘଟୁଆରୀ ମଧ୍ୟ ଧାରଣ କରିଛନ୍ତି ଗୋଟିଏ, ଯେପରି ଭାବରେ କ'ଣ ରୂପାର ଗୋଟିଏ ଦାନିଟିଏ ଧାରଣ କରିଛନ୍ତି, ସେଇଭଳି ଭାବରେ ଘଟୁଆରୀଙ୍କର ପାଖରେ ଯେପରି ଭାବରେ ରୂପାର ଝୁଣା ଦାନି ରହିଛି, ସେଭଳି ଭାବରେ ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ବିଡ଼ିଆ ମଣୋହି କରୁଛନ୍ତି। ସିଏ ମଧ୍ୟ ତାଙ୍କ ପାଖରେ କୁହାଯାଇଛି ହଡ଼ପ ଗୋଟିଏ ଦାନି ମଧ୍ୟ ରହିଛି, ତାରି ଉପରେ ଗୋଟିଏ ଗୋଟିଏ ବିଡ଼ିଆକୁ ମଣୋହି କରି ରଖାଯାଉଛି ଅପୂର୍ବ ଭାବର ସହିତ। ସେ ଦଶ ଅବତାର ପଟି ପକେଇଥିବା ସମ୍ପୂର୍ଣ୍ଣ ଭାବରେ ତା ଭିତରେ ରଖିଛନ୍ତି କ'ଣ ନା ଭାଙ୍ଗି ରଖିଅଛି ବିଡ଼ିଆ ପାନ। ବିଡ଼ିଆ ପାନକୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ମହାପ୍ରଭୁଙ୍କର ଶ୍ରଦ୍ଧା ହେଉଛି ଏଇ ମୁଁ ଟିକେ ଟିକେ ପାନ ଟିକେ ଖାଇବା ପାଇଁ ଶ୍ରଦ୍ଧା ହୋଇଥାଏ। ମହାପ୍ରଭୁ ଏତେ ପ୍ରକାର ବ୍ୟଞ୍ଜନ ଖାଆନ୍ତି, ଏ ବ୍ୟଞ୍ଜନ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ହଜମ ହେବ କିପରି? କାହିଁକି ନା ମହାପ୍ରଭୁ କାହିଁକି ନା ବର ଯାଚିକି ଦେଇଛନ୍ତି। ଇଏ ବର ମାଗିଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମହାରାଣୀ ବର ମାଗିଛନ୍ତି। କ'ଣ? ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ ଭୁଞ୍ଜୁଥିବେ କିନ୍ତୁ ହାତ ଶୁଖୁନଥିବ। ମହାପ୍ରଭୁ ଏତେ ଖାଇବେ, ତାକୁ ହଜମ କିପରି ଭାବରେ କରିବେ? ସେଥିପାଇଁ ମହାପ୍ରଭୁଙ୍କର ବିଡ଼ିଆ ମନ ହିଁ କରାଯାଇଥାଏ। ମରିଚି ପାଣି ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପିଇଥାନ୍ତି କେବଳ ହଜମ କରିବା ପାଇଁ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ବିଡ଼ିଆ ଯେଉଁ ପ୍ରସ୍ତୁତ ହୋଇଥାଏ, ସେ କୁହାଯାଇଛି କୁକି ଫଳ ମହାଦେବ ଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତ। ମହାପ୍ରଭୁ ସମସ୍ତଙ୍କର ଗର୍ବକୁ ଖର୍ବ କରିଦେଇଛନ୍ତି। ସେଇଭଳି ଭାବରେ ଜଣେ ରାଜସ୍ଥାନରୁ ଆଗମନ କରିଥିଲେ, ମହାପ୍ରଭୁଙ୍କର ପାଖକୁ ଦର୍ଶନ କଲେ। କହିଲେ ଯେ କି ରାଜାଙ୍କ ପାଖରେ ପହଞ୍ଚି ଯାଇ କହିଲେ, ମୁଁ କିଛି ସେବା ଦେବା ପାଇଁ ଚାହୁଁଛି। ମହାପ୍ରଭୁ ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ମନ୍ତ୍ରୀ ଦେଖେଇଦେଲେ, କହିଲେ ଏଙ୍କୁ ନେଇଯାଆନ୍ତୁ, ସେବକମାନଙ୍କର ଯଥୋପଚାର ଭାବରେ ଯାହା ସେବା କରୁଛନ୍ତି ତାଙ୍କୁ କିଛି ଗୋଟେ ସେବା ମହାପ୍ରଭୁଙ୍କର ପାଇଁ କ'ଣ ଦେବା ପାଇଁ ତାଙ୍କୁ କହୁଛନ୍ତି, ଦେଇଦିଅନ୍ତୁ। ସେତେବେଳେ ଯାଇ ପହଞ୍ଚିଗଲେ। ସେତେବେଳେ ମନ୍ତ୍ରୀ ମଧ୍ୟ ମନ୍ତ୍ରଣା କରି ଜାଣିଛନ୍ତି, ମହାପ୍ରଭୁଙ୍କ ଠାରୁ ଆଦେଶ ଆସିଲା, ସିଏ କ'ଣ ଦବ, ମହାପ୍ରଭୁ ନେବେ, କ'ଣ ସେ ଦେଇପାରିବ? ସେତେବେଳେ ସେବକମାନେ ପଚାରିଲେ, ଆପଣ କ'ଣ ଦେଇପାରିବେ? ନା, ଆପଣ ଯାହା କହିବେ ମୁଁ ତାହା ଦେବି। ଗର୍ବର ସହିତ ମହାପ୍ରଭୁ ସବୁ ସହିପାରନ୍ତି। ଗାଳି ଦେଲେ ମହାପ୍ରଭୁ ସହିବେ, ତାଙ୍କୁ ମାଡ଼ ଦେଲେ ମଧ୍ୟ ସହିଯାଆନ୍ତି। ଯାହାକି ବିପ୍ରର ପାଦକୁ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି, ଶ୍ରୀବତ୍ସର ଚିହ୍ନକୁ ମହାପ୍ରଭୁ ହୃଦୟରେ ଧାରଣ କରିଛନ୍ତି। ମାଡ଼ ଦେଲେ ସହିବେ, କିନ୍ତୁ ଗର୍ବ ସହନ୍ତି ନାହିଁ କାହାର। ମହାପ୍ରଭୁ ଦେଖିଲେ ୟାର ଗର୍ବକୁ କିପରି ଭାବରେ ଖର୍ବ କରାଯିବ, ସେବକମାନଙ୍କୁ ମନ୍ତ୍ରଣା ଦେଇଦେଲେ। ମହାପ୍ରଭୁ ସେବକମାନଙ୍କର ହୃଦୟରେ ବସିଗଲେ ମନ ଭିତରେ, କିପରି ଭାବରେ ଏହାର ଗର୍ବକୁ ଖର୍ବ କରିବେ। କହିଲେ, ହଁ ଆପଣ ଦେଇପାରିବେ ଯେ, କ'ଣ ଦେଇପାରିବେ? ନା, ଆପଣ ଯାହା ମାଗିବେ, ଯେତେ ବିପୁଳ ସଂଖ୍ୟକ ଟଙ୍କା ମାଗିବେ ତାହା ମୁଁ ଦେଇପାରିବି। କହିଲେ, କିଛି ନାହିଁ, ଗୋଟିଏ ଗଜମୁକ୍ତା ପାନଟିଏ, ଗଜର ସମ୍ପୂର୍ଣ୍ଣ ଭାବରେ ମୋତି ଯେଉଁ ବାହାରେ ଗଜକୁ ସହସ୍ର ଗଜ ଭିତରେ ଗୋଟିଏ ଗଜରେ ତା ଭିତରେ ବାହାରିଥାଏ ମୁକ୍ତାଟି, ଗଜ ମୁକ୍ତା ବୋଲି କୁହାଯାଇଥାଏ। ଯେପରି ଭାବରେ କିପରି ଭାବରେ ଆଣିବେ, କେତେ ହାତୀକୁ ମାରିବେ, ଆଣିକି ଗୋଟିଏ ତା ଦେହରେ ସେଇ ମୁକ୍ତାରେ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ପ୍ରସ୍ତୁତ କରି ତାକୁ ମହାପ୍ରଭୁଙ୍କର ପାଇଁ ଗୋଟିଏ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆପଣ ବହୁତ କିଛି ଦେଇପାରିବେ ଆମେ ଜାଣିଛୁ, କିନ୍ତୁ ଗୋଟିଏ ପାନଟିଏ ପ୍ରଦାନ କରନ୍ତୁ। ସେ ଗଲେ ବହୁତ, କାହିଁକି ନା ଶୈଳେ ଶୈଳେ ନମାନିକ୍ୟମ ମୌକ୍ତିକಂ ନ ଗଜେ ଗଜେ। ସବୁ ବନରେ କ'ଣ ନଥାନ୍ତି ହାତୀ, ସବୁ ହାତୀଙ୍କ ମୁଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତା ନଥାଏ। ଅପୂର୍ବ ଭାବର ସହିତ ପୁନର୍ବାର ଆପଣ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ସେ ଚାପ, ନନ୍ଦା ନାମକ ଚାପ। ସେବକ ମହାପ୍ରଭୁଙ୍କର ସମସ୍ତେ ରହିଛନ୍ତି, ମହାଜନ ସେବକ, ନାଉରିଆ ସେବକ ଜଣେ ସଂକେତ କରୁଛନ୍ତି ହରି ବୋଲ ଧ୍ୱନି ପକେଇବା ପାଇଁ, ହରି ହରି ବୋଲ ବୋଲି ପକେଇବା ପାଇଁ ସଂକେତ ପ୍ରଦାନ କରୁଛନ୍ତି ମଧ୍ୟ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସବୁ ସ୍ଥାନେ ସ୍ଥାନେ ଭକ୍ତମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ବିଡ଼ିଆ ମଣ ହିଁ କରାଯାଉଛି, ସେଇ କଥା ଦେଖି କହିଲେ ଗଜ କିପରି ଭାବରେ ଏଇଭଳି ଭାବରେ ଅତି ଅନେକ ପ୍ରକାର ପଇସା ଦେଲେ। କହିଲେ ଆଜ୍ଞା, ଏଇ ଜଙ୍ଗଲରେ ହାତୀ ଅଛନ୍ତି ଯେ ସେଇଭଳି ହାତୀ ନାହାନ୍ତି। ଏପରି ଭାବରେ ବୁଲି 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 ନୟାନ୍ତ ହୋଇଗଲେ, ତଥାପି ମଧ୍ୟ ଚେଷ୍ଟା କରି ଚାଲିଲେ। ଏଇ ଆକୌମାରୀ ହିମାଚଳ ପ୍ରଦନ୍ତ ତାଙ୍କର ବିସ୍ତୃତ ଭାବରେ ଖୋଜି ଚାଲିଲେ କେଉଁଠାରେ ସେ ହାତୀକୁ ମାରି ତାଙ୍କର ମୁକ୍ତାଟିଏ ଆଣିକି ମହାପ୍ରଭୁଙ୍କୁ ପାନଟିଏ ଦେବେ। ସେତେବେଳକୁ ତାଙ୍କ ଭିତରେ ଥିବା ସମ୍ପୂର୍ଣ୍ଣ ଭାବରେ ଯାହା ଧନ ରତ୍ନ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ସବୁକିଛି ସରିଗଲାଣି। କ'ଣ ଆସିବେ କିପରି ଭାବରେ ଲାଜକୁ କିପରି ଭାବରେ? ସେତେବେଳେ ଜଣଙ୍କର ପାଖରେ ପହଞ୍ଚିଲେ, କହିଲେ ୟାର ସମାଧାନ କ'ଣ? ନା ଆପଣ ଗର୍ବ କରିଛନ୍ତି, କହିଛନ୍ତି ଦେବା ପାଇଁ, ଆପଣ ଦିଅନ୍ତୁ, ନହେଲେ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହେଇଯାଆନ୍ତୁ। ମହାପ୍ରଭୁଙ୍କୁ ଶରଣାପନ୍ନ ହେଲେ ମହାପ୍ରଭୁ ତାର ଉପାୟ ଆପଣଙ୍କୁ ବତେଇ ଦେବେ। ସେଥିପାଇଁ ଯେତେବେଳେ ଆସିଛନ୍ତି କହିଛନ୍ତି ଆଜ୍ଞା ମୋର ଭୁଲ ହେଇଯାଇଛି ମହାପ୍ରଭୁଙ୍କର ପାଇଁ, କାହିଁକିନା ମହାପ୍ରଭୁ ନିଜେ କହିଛନ୍ତି ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ଯିଏ ଶରଣାପନ୍ନ ହୋଇଯାଇଥାଏ ମହାପ୍ରଭୁ ତାର ଉପାୟ ବତେଇ ଦିଅନ୍ତି। ସେତେବେଳେ ଯେତେବେଳେ ସେଇ ସୁପକା ମହା ଜଣେ ବଣିଜ ବେପାରୀଟିଏ ଆସି ପହଞ୍ଚିଛନ୍ତି, ସେତେବେଳେ କହିଲେ ଆପଣ ଦେଇପାରିବେ ନାହିଁ। ସେ କହିଲେ ମୁଁ ଦେଇପାରିବିନି ସତ, କିନ୍ତୁ କିପରି ଭାବରେ ଦେଇହେବ ମୋତେ ଟିକେ ବତେଇ ଦିଅନ୍ତୁ। କହିଲେ ନାହିଁ ଆଜ୍ଞା, ଆପଣଙ୍କୁ କିପରି ଭାବରେ ବତେଇ ଦେବୁ? ମହାପ୍ରଭୁ ଖାଆନ୍ତି, ଯାହା ଖାଆନ୍ତି ତା ସଂସାରରେ କେଉଁଠି ମିଳେ ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁ ଗଜ ଅର୍ଥ ଗଜପତି ଆମର ଆଜ୍ଞା। ସେ ଗଜପତିଙ୍କର ହାତରୁ ଯାହା ବିଡ଼ିଆଟିଏ ମହାପ୍ରଭୁ ଖାଆନ୍ତି ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ହେଉଛି ଗଜମୁକ୍ତି। ଗଜଙ୍କର ହାତରେ, ଗଜପତିଙ୍କର ହସ୍ତରେ ସେ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବା ହେଉଛି ଗଜମୁକ୍ତା ପାନ ବୋଲି କୁହାଯାଇଛି। ସେଇଭଳି ଭାବରେ ତାପରେ ସେ କ'ଣ କଲେ, ନିଜ ଘର ଦ୍ୱାର ଛାଡ଼ି ଦେଇ ମହାପ୍ରଭୁଙ୍କୁ ଗୋଟିଏ ଶ୍ରୀକ୍ଷେତ୍ରରେ ରହି ପାନ ସଦା ସର୍ବଦା ପ୍ରଦାନ କରିବାକୁ ଆରମ୍ଭ କଲେ। ଡେଲି ପ୍ରତ୍ୟେକ ଦିନ ନେଇକି ଯିବେ, ପାନଟିଏ ମହାପ୍ରଭୁଙ୍କୁ ଦେଖେଇବେ, ତାପରେ ନିଜେ ନିଜେ କାହାକୁ ମଧ୍ୟ ଦେଇଦିଅନ୍ତି। ଏଇଭଳି ଭାବରେ ବା ପ୍ରତ୍ୟେକ ଦିନ ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ରୁଚି ରହିଗଲା। ସେଇଥିପାଇଁ ତ ମହାପ୍ରଭୁ ସୃଷ୍ଟି କଲେ, କରିଛନ୍ତି ଏ ସେବା ବୋଲି ମଧ୍ୟ ଆସିଥାଏ। ମହାପ୍ରଭୁ ପାନ ରସିଆ ମଧ୍ୟ, ପାନ ଖାଇଥାନ୍ତି। ସେଥିପାଇଁ ଗୀତରେ ଆସିଥାଏ କ'ଣ, ଭାଙ୍ଗି ରଖିଅଛି ବିଡ଼ିଆ ପାନ। ଭାଙ୍ଗିକି ରଖିଛି ବିଡ଼ିଆ ପାନ କ'ଣ ପାଇଁ ନା ମହାପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ। ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖୁଛନ୍ତି, ଦେଖୁଛନ୍ତି କିପରି ଭାବରେ ପ୍ରସ୍ତୁତ କରିଥାନ୍ତି। ଭଲ ଭାବରେ ଚନ୍ଦନକୁ ଘୋରି ସେ ପାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୂତ ଭାବରେ ଭଲ ଭାବରେ ଧୋଇକି ତା ଦେହରେ ମଧ୍ୟ କର୍ପୂର ଟିକେ ପଡ଼ିଥିବ, ଇଳା ଲବଙ୍ଗ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଖଚିତ ହୋଇ ମହାପ୍ରଭୁଙ୍କର ପାଇଁ ଶୁଦ୍ଧପୂତ ଭାବର ସହିତ ନେଇକି ଯାଇଥିବେ, ଯାହାକୁ ଆପଣମାନେ ମଧ୍ୟ ଏବେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଣ ହିଁ କରାଯାଉଛି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ବିଡ଼ିଆ ମଣୋହି ବୋଲି କୁହାଯାଇଥାଏ। ଅପୂର୍ବ ଭାବର ସହିତ ଏ ଜଳରାଶିରେ ମହାପ୍ରଭୁଙ୍କର ସେ ଚାପରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଆଗେ ଆଗେ ନାଲି ଚାପ ମଧ୍ୟ ଆସି ଆଗମନ କରୁଛନ୍ତି, ପଛେ ପଛେ ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ମଧ୍ୟ ଆଗମନ କରିବାର ଦର୍ଶନ କରୁଛନ୍ତି। ନାଲି ଚାପକୁ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଏ ସନ୍ଧ୍ୟା ତ ହୋଇଗଲାଣି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସନ୍ଧ୍ୟାର ଆଗମନରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେ ସେବା ଆଲୋକ ମଧ୍ୟ ପଡ଼ୁଛି।
ବିଦ୍ୟୁତ ଆଲୋକରେ ମଧ୍ୟ ସୁସଜ୍ଜିତ ହୋଇଛି। ସେ ଆଲୋକର କିନ୍ତୁ ମହାପ୍ରଭୁଙ୍କର ଏ ନୀଳ ଜଳ ରାଶି ମଧ୍ୟ ଦେଖାଯାଉନି, କାହିଁକି ନା ଲାଲ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମିଳୁଛି। ଏହି ଜଳରାଶିର ସ୍ୱତନ୍ତ୍ରତା ଭିତରେ ଆପଣମାନେ ମଧ୍ୟ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଇଏ ଦର୍ଶନ, ଇଏ ବଡ଼ ଚାପର ଦର୍ଶନ। ଏ ବଡ଼ ଚାପକୁ କିପରି ଭାବରେ ନୌକା ବିହାର କରି ମହାପ୍ରଭୁଙ୍କର ନେଇଯିବାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳାକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି, ଯେଉଁ ଲୀଳାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେ ନୌକାଧାରୀ ମହାପ୍ରଭୁଙ୍କର ଯେଉଁ ଯେପରି ଭାବରେ ନୌକାକୁ ଆରୋହଣ କରି ମହାପ୍ରଭୁ ପ୍ରତ୍ୟେକ ଦିନ ଦିବାଚାପ ରାତ୍ର ଚାପ ମଧ୍ୟ ଖେଳିଥାନ୍ତି। ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆକୁଳିତ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ସମସ୍ତଙ୍କର ଭାବ ଥାଏ ମହାପ୍ରଭୁଙ୍କୁ ଟିକେ ଚାପ ଉପରେ ଦର୍ଶନ କରିଦେବା ପାଇଁ, କାହିଁକିନା ଏଠାରେ ମଧ୍ୟ ଅଛନ୍ତି କ'ଣ ଜଳଚର, ଥଳଚର, ନଭଚର ନାନା। ଇଏ ଜଳଚର ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଥଳଚର ଅଛନ୍ତି ମଧ୍ୟ ସ୍ଥଳରେ ଅଛନ୍ତି ତାଙ୍କୁ ମଧ୍ୟ, ଆଉ ତା ସହିତ ମଧ୍ୟ ଆକାଶ ଉପରେ ବିହଙ୍ଗମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଳାୟିତ ହୋଇଥାନ୍ତି। ଭକ୍ତ ସେଇଭଳି ଭାବର ସହିତ ମଧ୍ୟ ଲାଳାୟିତ ହୋଇଥାନ୍ତି। ସେଇଭଳି ଭାବରେ ଭକ୍ତ ଯାହାକୁ ମା ଯାହାଙ୍କର କଥା ସମ୍ପୂର୍ଣ୍ଣ ଭାବରେ କହିବାକୁ କ'ଣ କହିବା, ଯାହାକୁ ଅତି ବଢ଼ି ବୋଲି କୁହାଯାଇଥାଏ, ଜଗନ୍ନାଥ ଦାସ ମଧ୍ୟ ଏଇ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ଯେପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ସେଇଭଳି ଭାବର ସହିତ ସିଏ ମଧ୍ୟ ଦର୍ଶନ କରିଥାନ୍ତି। କାହିଁକିନା ସିଏ ମଧ୍ୟ ଏଠାରେ ତାଙ୍କର ସେବା ମଧ୍ୟ ରହିଥାଏ। ଏବେ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଚାମର ସେବା ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଛି ଯେପରି ଭାବର ସହିତ, କାହିଁକିନା ମହାପ୍ରଭୁଙ୍କର ସେ ମଧ୍ୟ ଅନେକ ସେବାରେ ଯୋଡ଼ି ହୋଇଯାଇଛନ୍ତି। ସେ ମହାପ୍ରଭୁଙ୍କର ଅନେକ ସେବା ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ବିରାଟ ବିରାଟ ସେବାରେ ମହାପ୍ରଭୁଙ୍କର ଯେପରି ଭାବରେ ତ୍ରିମୁଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଲାଗି କରାଯାଉ ହଉ, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ପ୍ରଲେପ ପାଇଁ ଚନ୍ଦନ ପ୍ରସ୍ତୁତ କରି ଦିଆଯାଉ, ମହାପ୍ରଭୁଙ୍କ ଫୁଲରେ ତେଲ ଦିଆଯାଉ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ସେବା ନିଶ୍ଚିତ ଭାବରେ ରହିଛି। ସେଭଳି ଭାବର ସହିତ ପ୍ରଥମ ଥର ଯେତେବେଳେ ଜଗନ୍ନାଥ ଦାସ ଦର୍ଶନ କରିବାକୁ ଯାଇଛନ୍ତି ଏ ଚନ୍ଦନ ଯାତ୍ରାର, ସେ ଜାଣିନାହାନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର କ'ଣ ନୀତି ନିୟମ ରହିଛି, କିନ୍ତୁ ଚାଲି ଯାଇଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଚାପ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଚାପ ଉପରେ ଯେତେବେଳେ ବିରାଜମାନ କରିଛନ୍ତି, ସେତେବେଳେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏତେ ମଧ୍ୟ ଯେତେବେଳେ ଆପଣ ଦେଖୁଛନ୍ତି ଏସବୁ ସେଇଭଳି ଭାବରେ ହୋଇଥାଏ। ଧଳା ଚାପ, କଳା ନାଲି ଚାପ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସବୁକିଛି ଯାହା ବିଧିବିଧାନ ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଏଇଭଳି ବିଧିବିଧାନ ମହାପ୍ରଭୁଙ୍କର ପାଖରେ ହୋଇଥାଏ। ଇଏ ବିଧିବିଧାନରେ ଯେପରି ଭାବରେ ଆପଣ ଦେଖୁଛନ୍ତି ନରେନ୍ଦ୍ର ସରୋବର, ସେତେବେଳେ ନରେନ୍ଦ୍ର ସରୋବର ନଥିଲା। ତାର ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଚନ୍ଦନ ପୋଖରୀରେ, ଚନ୍ଦନପୁରର ଚନ୍ଦନ ପୁଷ୍କରିଣୀରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଚାପ ଖେଳ ଖେଳିବା ହେଉ, ତାପରେ ବୀର ଗୋବିନ୍ଦପୁରରେ ମଧ୍ୟ ଚନ୍ଦନ ଖେଳିବା ହେଉ, ତା ପୂର୍ବରୁ ସର୍ବ ପୂର୍ବରୁ ମଧ୍ୟ ବେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ଚନ୍ଦନ ଖେଳିବା ହେଉ, କିନ୍ତୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା କେଉଁ ଅନାଦି କାଳରୁ ହେଲେ ମଧ୍ୟ, ଯାହାକି 500 ବର୍ଷର ପୂର୍ବ କଥା, ଜଗନ୍ନାଥ ଦାସଙ୍କର କଥା, ସେତେବେଳେ ମଧ୍ୟ ପ୍ରାୟତଃ ବେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଅତି ବଡ଼ି ଜଗନ୍ନାଥ ଭକ୍ତ ପ୍ରବର ବୋଲି କୁହାଯାଇଥାଏ। ଅତି ବଢ଼ି ବୋଲି ଭାବର ସହିତ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ସେ ଭାବରେ ଆପଣଙ୍କୁ ଗୋଟିଏ କଥା ମଧ୍ୟ ରହିଛି, ସେ ଭାବରେ ଗୋଟିଏ ଜାଗାରେ ଚନ୍ଦନ ପ୍ରଲେପ କରିବାକୁ ଆରମ୍ଭ କରିଦେଇଛନ୍ତି, ସର୍ବାଙ୍ଗ ଚନ୍ଦନ ସିଏ ମହାପ୍ରଭୁଙ୍କର ଲାଗି ହୋଇଯାଇଛି। ସେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ତା କଥା ସେ କଥା ଶୁଣିଲେ ସମ୍ପୂର୍ଣ୍ଣ ଭାବରେ ରୋମ ଟାଙ୍କୁରି ଉଠିବ। କିନ୍ତୁ ଏ ଚନ୍ଦନ ଯାତ୍ରାକୁ ନେଇ ଗୋଟିଏ କଥା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅପୂର୍ବ ଭାବର ସହିତ, କାହିଁକି ନା କୁହାଯାଇଛି ଭକ୍ତି ଭାବ ଜାଣେ ଜଗନ୍ନାଥ। ଏ ଭକ୍ତିର ଭାବକୁ କେବଳ ଜଗନ୍ନାଥ ଦାସ ସେଇ ଭକ୍ତିର ଭାବକୁ ଜାଣିପାରନ୍ତି।
ମହାପ୍ରଭୁଙ୍କର ପାଖରେ ଇଏ ଦିବା ଚନ୍ଦନ ଚାଲୁଛି, ମହାପ୍ରଭୁଙ୍କର ବିଡ଼ିଆ ମଣୋହି କରାଯାଉଛି, ଘଣ୍ଟ ବାଜୁଛି, ମହାପ୍ରଭୁଙ୍କର ନୌକା ବିହାର କରୁଛନ୍ତି ବେଣ୍ଟ ପୋଖରୀରେ। ସେଇ ସମୟରେ ଦର୍ଶନ କରୁଛନ୍ତି, ତାଙ୍କର ଆଖି ମହାପ୍ରଭୁଙ୍କର ଆଖିରେ ପଡ଼ିଗଲା। ଗୋଟିଏ ଫୁଲଟିଏ କ'ଣ ହୋଇଛି ନା ମହାପ୍ରଭୁଙ୍କର ଯେପରି ଭାବରେ ମାଳ ଲାଗିଥାଏ, ସେ ମାଳଟି କ'ଣ ହୋଇଛି ନା ମହାପ୍ରଭୁଙ୍କର ମୁଖାର ବିନ୍ଦରେ ନୟନରେ ଆସି ପଡ଼ିଯାଇଛି। କିପରି ଭାବରେ ତାକୁ ନିଜେ ଦେଖିପାରୁଛନ୍ତି, ସେବକମାନଙ୍କୁ ତ କହିପାରିବେନି। ସେଠି ଘଣ୍ଟ ବାଜୁଛି, ଏତେ ପ୍ରକାର ବାଦ୍ୟ ବାଜୁଛି, ତ କାହାକୁ ଶୁଭିବ ନାହିଁ। କ'ଣ କରିବେ କିପରି ଭାବରେ? ନିଜେ ତ ଯାଇ କାଢ଼ି ଦେଇପାରିବେନି ନା, ବିଧି ବିଧାନ ଉଲ୍ଲଙ୍ଘନ ହୋଇଯିବ। କ'ଣ କରିବେ କିପରି ଭାବରେ? ଆଜ୍ଞା, ଭକ୍ତର ଭାବକୁ ମହାପ୍ରଭୁ ବୁଝିପାରନ୍ତି। ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ମହାପ୍ରଭୁ ଆପଣ ଆପଣଙ୍କର ସେଇ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ଯେଉଁ ଆପଣଙ୍କର ସେଇ ଦୁଇଟି ନୟନ ଦେଖାଯାଉନାହିଁ, ଆପଣଙ୍କର ମୁଖାର ବିନ୍ଦ ଯଦି ନୟନ ନ ଦେଖାଯିବ, ଚକା ନୟନ ଆପଣ ଦେଖୁଛନ୍ତି ଯାହାକୁ ଆପଣ ଏଇ ଚକା ଚକା ନୟନ ପତିତ ପାବନଙ୍କର ଯଦି ନୟନ ନ ଦେଖାଯିବ, ଆଉ କ'ଣ ଅଛି? ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଫୁଲର ମାଳ ରହିଯାଇଛି, ଘଟୁଆରୀ ସେବକ ସେବା କରୁଛନ୍ତି, କିନ୍ତୁ ତାଙ୍କର ସେବା ସେ ନୁହଁ ଯେ ମହାପ୍ରଭୁଙ୍କ ଠାରୁ ମାଳ କାଢ଼ିକି ଉପରକୁ ପକେଇଦେବେ। ସେ ହେଉଛନ୍ତି ମହାପ୍ରଭୁଙ୍କର ମହାଜନ ସେବକଙ୍କର, ସେ ମଧ୍ୟ କାହାକୁ କିଛି କହିପାରୁନାହାନ୍ତି। ଏପଟେ ମଧ୍ୟ ଜଗନ୍ନାଥ ଦାସ ଦେଖୁଛନ୍ତି ଏଭଳି ଭାବରେ ହେଇଛି, କ'ଣ କରିବେ? ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ସେଠି ଆଉ ନ ଦର୍ଶନ କରି ଆଖି ବୁଜି ମହାପ୍ରଭୁଙ୍କୁ କ'ଣ କଲେ ମନ ଭିତରେ, କାହିଁକି ନା ଆଉ ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କୁ ଉପଚାର ପ୍ରଦାନ କରନ୍ତୁ, କିଛି ସାମଗ୍ରୀ ଦରକାର ହେବ ନାହିଁ। ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ, କିଛି ସାମଗ୍ରୀ ପ୍ରଦାନ କରିବା ହେବ ନାହିଁ। ସେ କ'ଣ ନା ମନ ଭିତରେ ମହାପ୍ରଭୁଙ୍କୁ ପୂଜା କରିବେ। ମନ ଏବ ମନୁଷ୍ୟାଣା, ମହାପ୍ରଭୁ ମନର ଭାବକୁ ପୂଜା ବୁଝିଥାନ୍ତି, ମନର ଭାବ ସହିତ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ଇଏ କିପରି ଭାବରେ କାଢ଼ିଦେବେ। ମନ ଭିତରେ ଚିନ୍ତା କଲେ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ସେ ଫୁଲମାଳକୁ କାଢ଼ୁଛନ୍ତି ବୋଲି ସେ ତତ୍କ୍ଷଣାତ ଗୋଟିଏ ପବନ ଆସିଲା, ଆପେ ଆପେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଭାବନା କରୁଛନ୍ତି ଜଗନ୍ନାଥ ଦାସ। ସେଇଭଳି ଭାବରେ ଚିନ୍ତା କରୁ କରୁ ଏପଟେ ପବନ ବେଗର ସହିତ, କାହିଁକି ନା ମହାପ୍ରଭୁ ଭକ୍ତର ଯେତେବେଳେ ପବନ ସହିତ ମହାପ୍ରଭୁଙ୍କର ସହିତ ଯେତେବେଳେ ସେଇ ପବନ ବାଜି ଯାଇଥାଏ, ଭକ୍ତମାନେ ଅନୁଭବ କରନ୍ତି ଆଜ୍ଞା ମହାପ୍ରଭୁଙ୍କର ସେ ଯେତେବେଳେ ପବନଟିଏ ବାଜି ମହାପ୍ରଭୁଙ୍କର ପାଖରୁ ଯେତେବେଳେ ଭକ୍ତଙ୍କର ଶରୀରରେ ବାଜି ଯାଇଥାଏ, ଆପଣ ଯିଏ ଯେଉଁଠାରେ ଅଛନ୍ତି ନିଶ୍ଚିତ ଅନୁଭବ କରନ୍ତୁ, ଏଇ କଥା ଅନୁଭବ କରନ୍ତୁ ଯେ ମହାପ୍ରଭୁଙ୍କର ଏ ଯେଉଁ ପବନ ଆପଣଙ୍କର ଶରୀରରେ ଲାଗୁଛି, ଇଏ ଶରୀର, ଇଏ ସେଇ ପବନ ମହାପ୍ରଭୁଙ୍କର ମଦନ ମୋହନଙ୍କୁ ଛୁଇଁ ଯାଇଛି, ଇଏ ଶରୀର ଏଇ ପବନ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କୁ ଛୁଇଁକି ଯାଇଛି, ଆପଣଙ୍କର ଶରୀରରେ ଲାଗୁଛି। ନିଶ୍ଚିତ ଭାବରେ ଏଇ ଭାବନା ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଇଏ ଭକ୍ତିର ଭାବ ଆଉ ଟିକେ ଜାଗରିତ ହୋଇଯିବ, ରୋମ ନିଶ୍ଚିତ ଭାବରେ ଟାଙ୍କୁରି ଉଠିବ ମହାପ୍ରଭୁଙ୍କର। ଆହା, ଇଏ କି କେତେ ବଡ଼ କଥା! ସେଠାରେ ଅନୁଭବ କରୁଥିବା ବ୍ୟକ୍ତି ହିଁ ଜାଣିପାରିବେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ସେଠାରେ ପବନ ହେଉଛି, ଯେତେବେଳେ ସେଇ ପବନ ଯାଇ ମହାପ୍ରଭୁଙ୍କର ପବନ ମହାପ୍ରଭୁଙ୍କର ଶରୀରରେ ଲାଗି ଯେତେବେଳେ ଭକ୍ତଙ୍କର ଶରୀରରେ ଲାଗୁଛି, ସେଇଭଳି ଭାବନା ଆସିଲା ଜଗନ୍ନାଥ ଦାସଙ୍କର, ସେଇଭଳି ଭାବନା ଆସିଲା ମହାପ୍ରଭୁଙ୍କୁ ଦର୍ଶନ କରି ଯେ କି ପବନ କେଉଁଠାରୁ ଆସିଲା। ପ୍ରଥମେ ପବନ ସ୍ୱତନ୍ତ୍ର ଭାବରେ ସେଇ ଜଗନ୍ନାଥ ଦାସଙ୍କ ଠାରୁ ଗଲା, ମହାପ୍ରଭୁଙ୍କର ସେଇ ମାଳକୁ ସମ୍ପୂର୍ଣ୍ଣ ଭାବରେ ଆଖିରୁ ହଟେଇ ଦେଲା। ତାପରେ ତାଙ୍କର ଆଖି ଖୋଲି ଯାଇଛି। ଭାବର ସହିତ ସେ ଚିନ୍ତା କରୁଥିଲେ, କାହିଁକି ନା ଯେଉଁ କଥା ଆସିଥାଏ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଭାବର ସହିତ ଗଣ୍ଠି ପକେଇକି ମାଳ ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କ ଠାରୁ ଗଳି ପଡ଼ୁଛି, ଏଇଭଳି ଭାବ କଥା ମଧ୍ୟ ଜାଣିପାରନ୍ତି। ସେଇଭଳି ଭାବର ସହିତ ଇଏ ମଧ୍ୟ ଭକ୍ତିର ଭାବର ସହିତ ଚିନ୍ତା କଲେ, ତାହା ହୋଇଗଲା। ଯେତେବେଳେ ଆନନ୍ଦିତ ହେଇଯାଉଛନ୍ତି, ସେତେବେଳେ ପୂର୍ବରୁ ଇଏ ଅଛନ୍ତି, ପଶ୍ଚିମରୁ ମହାପ୍ରଭୁ ଅଛନ୍ତି। ଯେତେବେଳେ ପବନ ମଧ୍ୟ ବହି ଚାଲିଲା, ମହାପ୍ରଭୁଙ୍କର ସେ ପବନ ଗନ୍ଧ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଇଏ ହେଉଛି ଯାତ୍ରା, ଗନ୍ଧ ଯାତ୍ରା ନା, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଚନ୍ଦନ ପ୍ରଲେପିତ ହୋଇଛନ୍ତି, କର୍ପୂର ମଧ୍ୟ ଲାଗି ହୋଇଛି ସୁବାସିତ ପାଇଁ ମହାପ୍ରଭୁ ମଲିମାଳ ମଧ୍ୟ ପକେଇଛନ୍ତି। ଯେତେବେଳେ ସେ ପବନ ବାଜି ମହାପ୍ରଭୁ ସେଇ ଭକ୍ତଙ୍କର ଶରୀରରେ ଯେତେବେଳେ ବାଜିଛି, ସିଏ ଆଉ ନାହାନ୍ତି, ମୂର୍ଚ୍ଛିତ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏତେ ତାଙ୍କର ଭକ୍ତି ଭାବ ବଢ଼ିଯାଇଛି ଯେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଭକ୍ତି ପ୍ରଦାନ କରନ୍ତି, ଭକ୍ତିଙ୍କୁ ହିଁ ଭକ୍ତି ପ୍ରଦାନ କରନ୍ତି। ଯିଏ ଯାହା କାମନା କରିଥାଏ ତାହା ମହାପ୍ରଭୁ ହିଁ ପ୍ରଦାନ କରନ୍ତି। କାମୀ ପୁରୁଷକୁ କାମନା ପ୍ରଦାନ କରନ୍ତି, ଧନୀ ପୁରୁଷକୁ ଧନ ପ୍ରଦାନ କରନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ପ୍ରଦାନ କରିଦେଲେ, ଭକ୍ତି ପ୍ରଦାନ କରିଦେଇଛନ୍ତି ସ୍ୱତନ୍ତ୍ର ଭାବର ସହିତ। ସେ କଥା ଯେତେବେଳେ ଚିନ୍ତା କରିଦେଲେ ଜଗନ୍ନାଥ ଦାସ, ସେ ମଧ୍ୟ ନିଶ୍ଚିତ ଭାବରେ ମୂର୍ଚ୍ଛିତ ହୋଇଗଲେ କିଛି ସମୟ ପାଇଁ। ତାପରେ ଯେତେବେଳେ ହରି ବୋଲ ହୁଳହୁଳି ପୁନର୍ବାର ଧ୍ୱନି ପ୍ରକମ୍ପିତ ହେଲା, ମହାପ୍ରଭୁ ବିଜେ କଲେ କେଉଁଠାକୁ ନା ଚନ୍ଦନ କୁଣ୍ଡକୁ। ସେତେବେଳେ ତାଙ୍କର ମୂର୍ଚ୍ଛା ଫେରି ଆସିଲା। ତାପରେ ଆସି ତାପରେ କିପରି ଭାବରେ ମହାପ୍ରଭୁଙ୍କର ଏଇ ସେବାକୁ ପ୍ରାପ୍ତି ହେବ, କିପରି ଭାବରେ କ'ଣ କରିହେବ, ଚାମର ସେବା କିପରି ଭାବରେ କ'ଣ ମହାପ୍ରଭୁଙ୍କୁ ମଧ୍ୟ ତାପରେ ପ୍ରାପ୍ତି ହୋଇଛି। ଏବେ ମଧ୍ୟ ମଠମାନଙ୍କରେ ଦେଖିବେ ଅନେକ ପ୍ରକାରର ମଠ ଅଛି, ଯାହାକି ଶାଢ଼ୀବନ୍ଧା ସେବକ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଇମାନେ ହିଁ ମହାପ୍ରଭୁଙ୍କର ସେବା କରିଥାନ୍ତି ଦୁଇଟି ଚାପ ଉପରେ, ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ ଚାପରେ ସାନ ଚାପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରି ମହାପ୍ରଭୁଙ୍କୁ ଚାମର ସେବା ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଯେତେବେଳେ ଭିତରେ ମଧ୍ୟ ଯାଇ ମହାପ୍ରଭୁଙ୍କ ସକାଳ ଧୂପରେ ମଧ୍ୟ ଚାମର ସେବା କରିପାରିବେ, ମଧ୍ୟାହ୍ନ ଧୂପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାମର ସେବା କରିପାରିବେ, ତା ସହିତ ସନ୍ଧ୍ୟା ଧୂପରେ ମଧ୍ୟ ଚାମର ସେବା କରିପାରିବେ। ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିଥିବେ, ତା ସହିତ ରଥକୁ ଆଗମନ କରୁଥିବେ, ସେଥିପାଇଁ ତ କୁହାଯାଇଛି ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ସମ୍ପୂର୍ଣ୍ଣ ଭାବରେ ଚାମର ମଧ୍ୟ ଦିଅନ୍ତି, ଚାଳି ବୋଲି ମଧ୍ୟ କଥା ଆସିଥାଏ। ସେଭଳି ଭାବରେ ଚାମର ସେବା ମଧ୍ୟ କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନୌକା ବିହାରକୁ ସାରି ଆଗମନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ସେବକମାନେ ରହିଛନ୍ତି, ସେବା ପ୍ରଦାନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କେବଳ, କାହିଁକିନା ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। କାହିଁକିନା ସମସ୍ତଙ୍କୁ ଦରକାର ଶେଷ ସମୟ ହଉ, କାହିଁକିନା ଶେଷରେ ସମସ୍ତଙ୍କର ଆସିଥାଏ କ'ଣ ସେଇ ବୁଦ୍ଧି, ଯେଉଁ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ ଏ ବୁଦ୍ଧି ବିବେକ ଜ୍ଞାନ ବଳେ ସେଇ ବୁଦ୍ଧି କେତେବେଳେ ଜାତ ହୋଇଥାଏ? ଯେତେବେଳେ ସବୁକିଛି ସରିଯାଇଥାଏ, ସେତେବେଳେ ମୁକ୍ତିର କାମନା ସମସ୍ତେ କରିଥାନ୍ତି। ସେ ମୁକ୍ତିର କାମନା ପାଇଁ କାହାକୁ ଡାକନ୍ତି ନା ମହାପ୍ରଭୁ। ସେଇଥିପାଇଁ ତ କୁହାଯାଇଛି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ମୂଢ଼ ଭାବର ସହିତ ଗୋବିନ୍ଦଙ୍କର ନାମ। ଅପୂର୍ବ ଭାବରେ ପଞ୍ଚମହାଦେବ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ମଧ୍ୟ ଭାଗରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଜମ୍ବେଶ୍ୱର ବସିଛନ୍ତି, ତାଙ୍କ ପାଖରେ ମଧ୍ୟ ମନ୍ତ୍ରୀ ପଦେ ଲୋକନାଥ ବିରାଜମାନ କରିଛନ୍ତି। ଜମ୍ବେଶ୍ୱର ମଧ୍ୟ ଯେପରି ଭାବରେ ବସିଛନ୍ତି, ମାର୍କଣ୍ଡେଶ୍ୱର ମଧ୍ୟ ବସିଛନ୍ତି, କପାଳ ମୋଚନ ବସିଛନ୍ତି, ନୀଳକଣ୍ଠେଶ୍ୱର ମଧ୍ୟ ବିରାଜମାନ ଅଛନ୍ତି। ପଞ୍ଚମହାଦେବଙ୍କର ମଧ୍ୟ 5 ଜଣ ସେବକ ମଧ୍ୟ ତାଙ୍କ ପାଖରେ ରହିଛନ୍ତି। ଆଉ ଆଗରେ ମହାଜନ ସେବକ ବିରାଜମାନ କରାଇ ଯେ ରାମକୃଷ୍ଣଙ୍କୁ ମଧ୍ୟ ଛୋଟ ଛୋଟଟିଏ ଗୋଟିଏ ଛୋଟ ଆଉ ଗୋଟିଏ ବଡ଼, ସମ୍ପୂର୍ଣ୍ଣ ଭାବରେ ଦୁଇଟି ସିଂହାସନ ଥାଏ। ସେ ସିଂହାସନରେ ବିରାଜମାନ କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଗମନ କରିବାର ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଇଏ ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ଚାପ, ସେ ଚାପ ବଡ଼ ଚାପ ଆସି ପହଞ୍ଚି ଯାଇଛି। ଏବେ ସାନ ଚାପ ଆଗମନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ଆଗମନ କରିବାର ଦର୍ଶନ କରୁଛନ୍ତି। ଆହା, କ'ଣ ଦେଖୁଛନ୍ତି ମହାପ୍ରଭୁଙ୍କର ବିରାଜମାନ କରିଥିବା, ଯାହାକୁ ବର୍ଣ୍ଣନା କରାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଦୀଶ କୃପା କୁରୁ ଦୀନ ଜନେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ରାଜକୀୟ ଉପଚାର ପ୍ରଦାନ କରାଯାଉଛି। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନୌକା ଉପରେ ବିରାଜମାନ କରିଥିଲେ। ନୌକା ଆସି ପହଞ୍ଚି ଗଲାଣି ମହାପ୍ରଭୁଙ୍କର। ଅପୂର୍ବ ଭାବର ସହିତ ଧୀରେ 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 ଗମନ କରି ମହାପ୍ରଭୁ ଏକବାର ଦିନ ଦିବା ଚାପ ସାରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରି ଆସିଗଲେଣି। କୂଳରେ ଲାଗିବାର ହେଲାଣି, ଯାହାକୁ କୂଳରେ ଲାଗି ସାରିଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଜଳକୁଣ୍ଡକୁ ଅର୍ଥାତ୍ ଚନ୍ଦନ କୁଣ୍ଡକୁ ବିଜେ କରିବେ। ଚନ୍ଦନ କୁଣ୍ଡରେ ବିଜେ କରିସାରିଲା ପରେ ଆଜି ମହାପ୍ରଭୁଙ୍କର ବେଶ ନାହିଁ। ମହାପ୍ରଭୁଙ୍କର 21 ଦିନରେ 20 ପ୍ରକାର ବେଶ ହୋଇଥାଏ, କିନ୍ତୁ ଆଜି ମହାପ୍ରଭୁଙ୍କର ବେଶ ଶୃଙ୍ଗାର କିଛି ନାହିଁ ବୋଲି ଯାହା ତଥ୍ୟ ମିଳିଥାଏ ତାହା ସ୍ୱତନ୍ତ୍ର ଭାବର ସହିତ। କିନ୍ତୁ ଆଜି ମଧ୍ୟ ମହାପ୍ରଭୁଙ୍କର ସେଠାରେ ମାଜଣା ନୀତି ମଧ୍ୟ ରହିଛି। ସେଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମାଜଣା କରାଯିବ, ବନଗଲାଗି କରାଯିବ। ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ଖାଲି ସାଦା ମହାପ୍ରଭୁଙ୍କର ପୁଷ୍ପରେ ମଧ୍ୟ ବିମଣ୍ଡିତ ହେବେ, ଟାହିଆ ଲାଗି ମଧ୍ୟ ହେବ। ଅପୂର୍ବ ଭାବର ସହିତ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରୀଦେବୀ ଭୂଦେବୀ ମଦନ ମୋହନଙ୍କୁ, ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଦେବା ଦେବା ସୁଦେବା ଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ନ ତୁଭ୍ୟಂ ନୋ ଭବତି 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 ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବये ଭାବये ବା। ଯିଏ ଭାବକୁ ବୁଝିପାରନ୍ତି ସେ ହେଉଛନ୍ତି ବାସୁଦେବ, ଯିଏ ଭାବକୁ ବୁଝିପାରନ୍ତି ସେ ହେଉଛନ୍ତି ଭାବ ବିନୋଦିଆ। ସେ ଭାବ ବିନୋଦିଆ ସମ୍ପୂର୍ଣ୍ଣ ଭାବରେ ଭାବର ସହିତ ତାଙ୍କର ଦିବା ଚାପକୁ ସାରି କୂଳରେ ମଧ୍ୟ ଦୁଇଟି ଚାପ ଲାଗିବାର ଦର୍ଶନ ଆପଣ କରୁଛନ୍ତି। ବଡ଼ ଚାପ ଲାଗିବା ପରେ ପରେ ସାନ ଚାପ ଯେପରି ଭାବରେ ବଡ଼ ଚାପ ଆଗେ ଯାଇଥାଏ, ସେଇଭଳି ଭାବରେ ବଡ଼ ଚାପ ମଧ୍ୟ ଆଗେ ଆଗମନ କରିଥାଏ। ଅପୂର୍ବ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଚାପ ଆଗେ ଲାଗି ସାରିଲା ପରେ ପରେ ସାନ ଚାପକୁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରାଯାଇଥାଏ ବଡ଼ ଚାପର ସମସ୍ତ ସେବକମାନେ ମଧ୍ୟ, କାହିଁକିନା ସେ ପର୍ଯ୍ୟନ୍ତ ବିଜେ ହୋଇନଥାନ୍ତି। ଏପରି ଭାବରେ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ଭଦ୍ରା ଆଗେ ଆସି ଲାଗିଗଲେ ମଧ୍ୟ ସେପରି ଭାବରେ ଅପେକ୍ଷା ହୋଇଥାଏ ମଦନ ମୋହନଙ୍କୁ କେତେବେଳେ ଆଗମନ କରିବେ, ତାପରେ ଯାଇକି ସମସ୍ତ ମହାପ୍ରଭୁ ବିଜେ କରିବେ। ଆଗେ ତ ରାମକୃଷ୍ଣ ଯିବେ ନିଶ୍ଚିତ ଭାବରେ, କିନ୍ତୁ ଆଗେ ଆସିଲେ ମଧ୍ୟ ଯେତେ ବିଳମ୍ବିତ କଲେ ମଧ୍ୟ ମହାପ୍ରଭୁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବେ ମହାପ୍ରଭୁଙ୍କର ପାଇଁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ କ'ଣ ନା ମହାପ୍ରଭୁଙ୍କର ଇଏ ଚାପ ଉପରେ ଦିବା ଚାପକୁ ସାରି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରିଛନ୍ତି। ଇଏ ଦିବା ଚାପକୁ ଯିଏ ଦର୍ଶନ କରିଥାଏ, ଦର୍ଶନ ଯଦି ନ କରିପାରେ ମଧ୍ୟ ରାତ୍ର ଚାପ ରହିଛି। ଆଜି ତ ଆପଣ ଦେଖୁଛନ୍ତି କିପରି ଭାବରେ 19 ଦିନ ହୋଇଗଲା, କାଲି 20 ଦିନ ମହାପ୍ରଭୁଙ୍କର ଚକା ଚକା ଭଉଁରୀ ଖେଳି ମାମୁଁ ଘରକୁ ଚିନ୍ତା କରିବେ। ଯେପରି ଭାବରେ କଥା ଆସିଥାଏ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ସେଇ କଥାରେ ମହାପ୍ରଭୁ ମଧ୍ୟ କାଲି ଚକା ଚକା ଭଉଁରୀ ଖେଳିବେ, ଯାହାକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ। କିନ୍ତୁ ଉତ୍କଳ ଭଉଁରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି, ସବୁଆଡ଼େ ମଧ୍ୟ ଭଉଁରୀ ହୋଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର କାଲି ଭଉଁରୀ ଯେ ସ୍ୱତନ୍ତ୍ର ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ଚକା ଚକା ଭଉଁରୀ ଖେଳିବେ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ଆଜି ମଧ୍ୟ ମହାପ୍ରଭୁ ସେଇଭଳି ଭାବର ସହିତ ବିଜେ କରିବାର ଆଉ ଅଳ୍ପ ସମୟ ଭିତରେ, କାହିଁକିନା ମହାପ୍ରଭୁ ମଧ୍ୟ ଦୁଇଟି ଚାପ ଲାଗି ସାରିଲା ପରେ ପରେ ସମସ୍ତେ ମଧ୍ୟ ଭକ୍ତମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ। ଭିତରେ ମହାପ୍ରଭୁ ଯେତେବେଳେ ଜଳକୁଣ୍ଡରେ ପ୍ରବେଶ କରିବେ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବସିଛନ୍ତି। ସେତେବେଳେ ମହାପ୍ରଭୁଙ୍କୁ କୁହାଯାଇଛି ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଚନ୍ଦନ କୁଣ୍ଡକୁ ଯେତେବେଳେ ପ୍ରବେଶ କରିବେ ମହାପ୍ରଭୁଙ୍କର ସେଇ ଚନ୍ଦନ କୁଣ୍ଡରେ ଯେତେବେଳେ ପ୍ରବେଶ କରିଥିବେ, ସମସ୍ତଙ୍କୁ ଭିତରକୁ ଛଡ଼ା ଯାଇଥାଏ ମହାପ୍ରଭୁଙ୍କର ଦର୍ଶନ ପାଇଁ। ତାହା ମଧ୍ୟ ଦର୍ଶନ ଆପଣମାନେ ମଧ୍ୟ କରିବେ। ଅଲଗା ଅଲଗା ସମସ୍ତଙ୍କର ପାଇଁ କୁଣ୍ଡ, ପଞ୍ଚ ମହାଦେବଙ୍କର ଯେଉଁ କୁଣ୍ଡରେ ଆପଣ ଦେଖିବେ 5 ଜଣ ବିରାଜମାନ କରିଛନ୍ତି, ଗାଧଉଥିବେ ଯେତେବେଳେ ଅପୂର୍ବ ଭାବର ସହିତ ସ୍ନାନ ମଧ୍ୟ ମହାପ୍ରଭୁଙ୍କର ହେଉଥିବ। ତାହା ଅପୂର୍ବ ଭାବର ସହିତ ରାମକୃଷ୍ଣ ମଧ୍ୟ ବିଜେ କଲେଣି। ରାମକୃଷ୍ଣ ବିଜେ ହେବାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ରାମକୃଷ୍ଣଙ୍କର ପରେ ପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିବେ। ଅପୂର୍ବ ଭାବର ସହିତ ବିଜେ ଯେପରି ହୋଇ ଭାବରେ ହୋଇଛନ୍ତି ଦେଖିବେ, ଇଏ ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀ ଭୂଦେବୀଙ୍କୁ ସ୍ୱତନ୍ତ୍ର ଭାବରେ 2 ଜଣ ଲେଖାଏଁ ଧରିଥିବେ, କିନ୍ତୁ ରାମକୃଷ୍ଣଙ୍କୁ ଜଣିଏ ଲେଖା ଧରିଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଭକ୍ତିର ଭାବକୁ ଆଉ ଟିକେ ଆଗକୁ ଆଗେଇବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ସିଏ ହେଉଛନ୍ତି କ'ଣ ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଯାହାକି ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଇଥିବା ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ଆସନ୍ତୁ ଆଜି ନବମ ସ୍କନ୍ଧର ପ୍ରଥମ ଅଧ୍ୟାୟକୁ ଶ୍ରବଣ କରି ଭକ୍ତିର ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ଚନ୍ଦନ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।